ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଟିମ୍ ଇଣ୍ଡିଆ ଖେଳିବ ବିଶ୍ୱକପ୍ର ସେମିଫାଇନାଲ। ଲଗାତାର ତିନିଟା ବିଜୟ ପରେ ସଙ୍କଟରେ ଦୁଇ ଚାମ୍ପିୟନ ଟିମ୍। ତ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ କ୍ୟାପ୍ଟେନ୍ସି କରୁଛନ୍ତି ରୋହିତ ଶର୍ମା। ତ ଭାରତକୁ ଲଗାତାର ତିନିଟା ମ୍ୟାଚ୍ରେ ବିଜୟ ଦେବା ପରେ ଭାରତୀୟ ଦଳ ଆଗକୁ ସେମିଫାଇନାଲ ରାସ୍ତା ପକ୍କା କରିବାର ଆଶା ଅଛି। ତ ଲଗାତାର ତିନିଟା ବିଜୟ ସହିତ ଭାରତ ଦଳ 6 ପଏଣ୍ଟ ସହିତ ପଏଣ୍ଟସ୍ ଟେବୁଲରେ ଶୀର୍ଷରେ। ତ ଶନିବାର ଦିନ ପାକିସ୍ତାନକୁ 7 ୱିକେଟରେ ହରାଇଲା ଭାରତ। ଦର୍ଶକ ବନ୍ଧୁମାନେ, ଭାରତ ତାହାର ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ 7 ୱିକେଟରେ ବିଜୟୀ ହାସଲ କରିଥିଲା। ତ ବିଶ୍ୱକପ୍ ସମୀକରଣ ଯଦି ଆମେ ଅନୁମାନ କରିବା, ତାହେଲେ ବିଶ୍ୱକପ୍ରେ ସମସ୍ତ ଟିମ୍ ପରସ୍ପର ସହିତ ମୋଟ 9 ଥର ଭେଟାଭେଟି ହେବେ। ତ ରାଉଣ୍ଡ ରବିନ୍ ନିୟମରେ ଟପ୍ 4 ଟିମ୍ ଯିବେ ସେମିଫାଇନାଲକୁ। ତ ଗତ ସଂସ୍କରଣରେ ପାଞ୍ଚଟି ମ୍ୟାଚ୍ ଜିତି ନ୍ୟୁଜିଲାଣ୍ଡ ପହଞ୍ଚିଥିଲା ସେମିଫାଇନାଲ। ତ ସେହିଭଳି ଗଣିତକୁ ଦେଖିବାକୁ ଗଲେ ଅତି କମରେ 5ରୁ 7 ମ୍ୟାଚ୍ ଜିତିବାକୁ ପଡ଼ିବ ସେମିଫାଇନାଲରେ ରାସ୍ତା ପକ୍କା କରିବା ପାଇଁ। ଭାରତ ଜିତି ସାରିଛି ତିନିଟି ମ୍ୟାଚ୍, ଖାତାରେ 6 ପଏଣ୍ଟ। ଆଗକୁ ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଶ୍ରୀଲଙ୍କା ଓ ନେଦରଲ୍ୟାଣ୍ଡ ଓ ବାଂଲାଦେଶ ସହିତ ଟକ୍କର ହେବ ଟିମ୍ ଇଣ୍ଡିଆର। ଏମିତିରେ ଅତି କମରେ ତିନିଟି ବିଜୟ ହାସଲ କଲେ ଟିମ୍ ଇଣ୍ଡିଆ ସେମିଫାଇନାଲ ରାସ୍ତା ପକ୍କା। ସେହିପରି ଶ୍ରୀଲଙ୍କା, ନେଦରଲ୍ୟାଣ୍ଡ ଓ ବାଂଲାଦେଶ ବିପକ୍ଷରେ ଭାରତ ବିଜୟ ପକ୍କା କରିବା ଅନେକ ଅନୁମାନ କରାଯାଉଛି। ତ ଏଥର ଭାରତୀୟ ମାଟିରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡକୁ ମାତ୍ ଦେବାର ରଣନୀତି ପ୍ରସ୍ତୁତ କଲାଣି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ବି ହରାଇବାର ଯୋଜନା ଚାଲିଛି। ତ ରୋହିତ ବ୍ରିଗେଡ୍ ଏଇଥର ୱାର୍ଲଡ କପ୍ ନେବ ବୋଲି ଆଶା କରାଯାଉଛି। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏମିତି ଅପଡେଟ୍ସ ପାଇଁ। ଧନ୍ୟବାଦ।